ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବି ବାନାନା ଚିପ୍ସ। ତେବେ ଆସନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ। କଦଳୀ ନେଇଛି 3ଟା, କର୍ଣ୍ଣଫ୍ଲୋର୍ 3 ଚାମଚ, ଚାଟ୍ ମସଲା ନେଇଛି 1 ଚାମଚ, ଲଙ୍କା ପାଉଡ଼ର ନେଇଛି 1 ଚାମଚ, ହଳଦୀ ପାଉଡ଼ର ନେଇଛି 1 ଚାମଚ, ଜିରା ପାଉଡ଼ର ନେଇଛି 1 ଚାମଚ, ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ କଦଳୀକୁ ଧୋଇକି ଚୋପା ଛଡ଼େଇକି କାଟି ନେବି ପତଳା ପତଳା ସାଇଜ୍ର। ଏବେ କର୍ଣ୍ଣଫ୍ଲୋର୍ ମିଶାଇ ଦେଉଛି। ମୁଁ କଦଳୀକୁ କାଟିଲା ବେଳେ ହଳଦୀ ପାଣି ଦେଇକି କିଛି ସମୟ ମୁଁ ରଖିଦେଇଥିଲି। ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ପକାଇକି ଆମେ ଏବେ ଭଲ ଭାବେ ଗୋଳି ନେବା। ମୁଁ ଏବେ କିଛି ଲୁଣ ପକାଇବିନି, ମୁଁ ପରେ ବ୍ଲାକ୍ ସଲ୍ଟ ପକାଇକି ତାକୁ ବନେଇବି। ଭଲ ଭାବେ ଯେମିତି କୋଟିଂ ହେଇଯିବ ସେଇ ଅନୁଯାୟୀ ଆମେ ଗୋଳି ନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବି। ମୁଁ କଦଳୀକୁ ଏମିତି ପତଳା ପତଳା କରିକି କାଟିଛି। ଆପଣ ଯେତେ ପତଳା କରିକି କାଟି ନେବେ ସେତେ ଭଲ, ଗୋଟେ ସାଇଜ୍ର ଯେମିତି ରହିବ। ଏବେ ତେଲ ଗରମ ହେଇଗଲାଣି, ମୁଁ କଦଳୀକୁ ଦେବି। ଗୋଟେ ଗୋଟେ କରିକି ଦେବି, ନହେଲେ ଲାଗିଯିବ ସବୁ।
ଯେତିକି ତେଲ ଦେଇଥିବେ ସେଇ ଅନୁଯାୟୀ ଆପଣ ଦେବେ,
ନହେଲେ ବେଶୀ ଦେଲେ ସେ ଲାଗିଯିବ। ଦେଖିକି ଅଳ୍ପ ଅଳ୍ପ କରିକି ଆମେ ଛାଣିବା। ଏବେ ଦେଖନ୍ତୁ ହେଇ ଆସିଲାଣି। ଆମେ ଟିକେ ତାକୁ ଓଲଟ ପାଲଟ କରିନେବା, ସେ ଯେମିତି ଭଲ ଭାବେ ଫ୍ରାଏ ହେଇଯିବ। ଏବେ ହେଇ ଆସିଲାଣି, ଆମେ ତାକୁ ଛାଣିଦେବା। ଟିସୁ ପେପର ଉପରେ ରଖିଦେବା, ଏକ୍ସଟ୍ରା ଅଏଲ୍ ସବୁ ବାହାରି ଆସିବ ଯେମିତି। ଏମିତି ଆମେ ସବୁ ଏବେ ଛାଣି ନେବା। ଏବେ ଆମେ ଆଉ ଗୋଟେ ଟିସୁ ପେପର ଦେଇ ଏମିତି ଟିକେ ଥାପିଦେବି। ଏବେ ଆମର ରେଡ଼ି ହେଇଗଲା ଚିପ୍ସ। ତାକୁ ଆମେ ଆଉ ଟିକେ ଚଟପଟା ବନେଇବା, କାହିଁକିନା ପିଲାମାନେ ବହୁତ ଖାଇବାକୁ ଭଲ ପାଆନ୍ତି। ଏମିତି ଆପଣ ବନେଇକି ଥରେ କରିକି ଦିଅନ୍ତୁ। ଚାଟ୍ ମସଲା ଦେଇଦେବି, ବ୍ଲାକ୍ ସଲ୍ଟ ଦେଇଦେବି, ଚିଲି ପାଉଡ଼ର ପକାଇ ଦେଇକି ମୁଁ ଭଲ ଭାବେ ତାକୁ ମିକ୍ସ କରିନେବି, ଯେମିତି ସବୁ କୋଟିଂ ହେଇଯିବ ଚିପ୍ସରେ। ଗରମ ଥିଲାବେଳେ ଏସବୁ କରିବେ, ନହେଲେ ଥଣ୍ଡା ହେଇଗଲେ ଏତେ କୋଟିଂ ହେବନି। ଟିକେ ଗରମ ଥିବ ତାକୁ ଆମେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ଚଟପଟା ବାନାନା ଚିପ୍ସ। ଆପଣ ମୋ ଭିଡ଼ିଓ କେମିତି ଲାଗୁଛି ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେମିତି ଭୁଲିବେନି।